Hello and welcome to our channel. Class 10thର ଇଂଲିଶର ଆମେ fourth chapter From the Diary of Anne Frank ବର୍ତ୍ତମାନ ପଢ଼ିବାକୁ ଯାଉଛେ, ରିଟେନ୍ ବାଏ ଆନ୍ ଫ୍ରାଙ୍କ। ହେଲା ତ? ବଟ୍ ବିଫୋର୍ you read, ପଢ଼ିବା ପୂର୍ବରୁ ଆମେ ଏଠି ଦେଖିବା ଜଣଙ୍କର ପିକ୍ଚର। ଇଏ କିଏ ସେ? This is a photo as I would wish myself to look all the time. ଏଇଟା ହେଉଛି ସେ ଫଟୋ ଯେଉଁଟାକି ମୁଁ ଦେଖିବାକୁ ଚାହୁଁଛି ସଦାବେଳେ। ହେଲା ତ? ମୁଁ ସଦାବେଳେ ଦେଖିବାକୁ ଚାହୁଁଛି। ଆଉ ତାପରେ ହୁଏତ ମୋତେ ଗୋଟେ ଚାନ୍ସ ମିଳିପାରେ ହଲିଉଡ଼ରେ କାମ କରିବାର। ବୁଝାଉଛି? ଏଇଟା କିଏ କହିଥିଲେ? ଆନ୍ ଫ୍ରାଙ୍କ। 1942 ଅକ୍ଟୋବର 10ରେ ଏଇ କଥାଟାକୁ ସେ ଲେଖିଥିଲେ ବା କହିଥିଲେ। କିଏ ସେ ଆନ୍ ଫ୍ରାଙ୍କ? ଆନେଲିସ୍ ମ୍ୟାରି ଆନ୍ ଫ୍ରାଙ୍କ। ପୁରା ନାଁ ହେଲା ତାଙ୍କର ଆନେଲିସ୍ ମ୍ୟାରି ଆନ୍ ଫ୍ରାଙ୍କ, ଯେଉଁଟାକୁ ଆମେ ସର୍ଟରେ ଆନ୍ ବୋଲି କହୁଛେ। ତ ସେ କିଏ? ସେ ଜୁନ୍ 12 ତାରିଖ 1929ରେ ଜନ୍ମ ହୋଇଥିଲେ ଏବଂ ଫେବୃଆରୀ କିମ୍ବା ମାର୍ଚ୍ଚ 1945ରେ ହିଁ ମୃତ୍ୟୁବରଣ କରିଥିଲେ। ତେଣୁ Anne Frank was a German born Jewish girl who wrote while in hiding with her family and four friends in Amsterdam during the German occupation of the Netherlands in World War II. ତେଣୁ ସେ ଗୋଟେ ଜର୍ମାନରେ ଜନ୍ମ ହୋଇଥିବା ଜୁଇସ୍ ଗର୍ଲ, ଜୁଇସ୍ ଧର୍ମର ତାଙ୍କର, ସେ ଗୋଟେ ଝିଅଟି ଯିଏକି ଲେଖିଥିଲେ, who wrote while in hiding. ତେଣୁ ଏ ଜିନିଷ ଗୁଡ଼ା ସେ ଲେଖିଥିଲେ ଯେତେବେଳେ ସେ ଲୁଚିକି ଥିଲେ ତାଙ୍କ ଫ୍ୟାମିଲିଙ୍କ ସହିତ ଏବଂ ଚାରିଜଣ ସାଙ୍ଗଙ୍କ ସହିତ। କେଉଁଠି ନା ଆମଷ୍ଟରଡ୍ୟାମରେ, ଯେତେବେଳେ ଜର୍ମାନ ଅକୁପେସନ୍ କଲା, ନେଦରଲ୍ୟାଣ୍ଡସକୁ ଅକୁପାଏ କରିନେଲା ୱାର୍ଲଡ଼ ୱାର୍ ଟୁ ଯେତେବେଳେ ହେଉଥିଲା, ସେ ଡରରେ ଏମାନେ ଲୁଚିକି ରହିଥିଲେ। Her family had moved to Amsterdam after the Nazis gained power in Germany, but were trapped when the Nazi occupation extended into the Netherlands. ତେଣୁ ତା'ର ଫ୍ୟାମିଲି ଲୁଚିକି ପଳେଇଥିଲେ ଆମଷ୍ଟରଡ୍ୟାମକୁ, କାରଣ ସେତେବେଳେ ନାଜି ମାନେ କିଏ ସେ? ନାଜି ବିଷୟରେ ଜାଣିଛ, କ୍ଲାସ୍ ନାଇନ୍ଥରେ ପଢ଼ା ହେଇଥିଲା ହିଷ୍ଟ୍ରିରେ, ହିଟଲରର ପାର୍ଟି। ତେଣୁ ନାଜି ଲୋକମାନେ ପାୱାରକୁ ଆସିଲେ ଜର୍ମାନୀରେ ଆଉ ସେମାନଙ୍କୁ ଟ୍ରାପ୍ କରିଦିଆଗଲା ନାଜି ଅକୁପେସନ୍ ଦ୍ୱାରା ଏବଂ ଧୀରେ ଧୀରେ ନାଜିର ଅକୁପେସନ୍ ଆହୁରି ଆଗକୁ ଆଗକୁ ଚାଲିଲା। ନେଦରଲ୍ୟାଣ୍ଡସ୍ ବି ସେ ଅକୁପାଏ କରିନେଲା, ଜିତିନେଲା। As persecutions against the Jewish population increased, the family went into hiding in July 1942. ତେଣୁ ଯେତେବେଳେ ଧୀରେ ଧୀରେ କି ପରସିକ୍ୟୁସନ୍ ହେଇ ଚାଲିଲା, ଲୋକମାନଙ୍କୁ ମାରି ଚାଲିଲେ ନାଜିମାନେ। କେଉଁ ଲୋକମାନଙ୍କୁ? ଜୁଇସ୍ ପପୁଲେସନ୍କୁ। ଯେତେବେଳେ ୟାଙ୍କୁ ସେ ମାରି ଚାଲିଲେ ଓ ଏଇ ଘଟଣା ଗୁଡ଼ା ବହୁତ ବଢ଼ିଲା, ତେଣୁ ତାଙ୍କ ଫ୍ୟାମିଲି ତାଙ୍କର ସେ ଜାଗା ଛାଡ଼ିକି ବର୍ତ୍ତମାନ ଆସିକି ଜୁଲାଇ 1942ରେ ଗୋଟେ ହିଡ଼େନ୍ ରୁମ୍ସ ଗୁଡ଼ାକରେ ରହିଲେ। କେଉଁଠି ନା in her father Otto Frank's office building. ତେଣୁ ଓଟୋ ଫ୍ରାଙ୍କ ହେଉଛନ୍ତି ତାଙ୍କ ବାପାଙ୍କ ନାଁ। ହେଲା, ଆନ୍ ଫ୍ରାଙ୍କର ବାପାଙ୍କ ନାଁ ହେଲା ଓଟୋ ଫ୍ରାଙ୍କ। ସେ ତାଙ୍କର ଅଫିସ୍ ବିଲ୍ଡିଂର ହିଡ଼େନ୍ ରୁମ୍ସ ଗୁଡ଼ା ଯେଉଁଟା ଅଛି, ସେଇଥିରେ ସେ ତାଙ୍କୁ ରଖିଥିଲେ। ହେଲା ତ? ଏମାନେ ସେଇଠି ରହୁଥିଲେ। After 2 years in hiding, the group was betrayed and transported to the concentration camp system, where Anne died of typhus in Bergen-Belsen within 2 days of her sister Margot Frank. ହେଲା, ତେଣୁ ସେ ସମୟରେ ସେ ଲୁଚିକି ଥିଲେ। 2 ବର୍ଷ ଲୁଚିଲା ପରେ ଗ୍ରୁପ୍ ଯେଉଁ ଲୁଚିକି ଥିଲେ, ଏଇ ଟୋଟାଲ୍ ଫ୍ୟାମିଲି, ତାଙ୍କୁ ଜଣେ ଧୋକା ଦେଇଦେଲା ଏବଂ ଧୋକା ଦେବା ଫଳରେ ତା'ର ଅର୍ଥ ହେଲା ଯେ ତାଙ୍କେ ଏଠି ଲୁଚିଥିବାର କେହି ଜଣେ ନାଜି ପାର୍ଟିକୁ କହିଦେଲା। ତେଣୁ କହିବା ଯୋଗୁଁ ତାଙ୍କୁ ଟ୍ରାନ୍ସପୋର୍ଟ କରାଗଲା ବର୍ତ୍ତମାନ କନସେନ୍ଟ୍ରେସନ୍ କ୍ୟାମ୍ପ ସିଷ୍ଟମକୁ। ତୁମେ ଏଇ ବିଷୟରେ ସବୁ ଜାଣିଛ, ବୁଝିହେଲା ତ? କ'ଣ କ'ଣ ସବୁ ସେଠି ସିଚୁଏସନ୍ ଥିଲା, କ୍ଲାସ୍ ନାଇନ୍ଥର ଏସ୍ଏସ୍ଟିରେ ସବୁ ପଢ଼ିଥିବ। ତେଣୁ ସେଇ ଜାଗାରେ ସେ କ'ଣ କଲା, ଯେଉଁମାନେ ସବୁ ଲୁଚିକି ରହୁଥିଲେ ଧରା ପଡ଼ିଗଲେ। ଧରା ପଡ଼ିଯିବାରୁ ସେ କ୍ୟାମ୍ପ ସିଷ୍ଟମରେ ଯାଇକି ଯେଉଁଠିକି ଆନ୍ ମରିଗଲା।
ଟାଇଫସ୍ ରୋଗରେ। ତେଣୁ ତାକୁ ଟାଇଫସ୍ ରୋଗ ହେଲା। କେଉଁଠି ନା ବର୍ଜନ ବେଲସନରେ ସେ ଜାଗା, ବୁଝିପାରୁଛ ତ? Within days of her sister. ତାର ସିଷ୍ଟର ମଧ୍ୟ ସେମିତି ମରିଥିଲା। ତା ସିଷ୍ଟର ନାଁ ହେଲା ମାର୍ଗଟ ଫ୍ରାଙ୍କ। ସେ ମରିବାର କିଛି ଦିନ ଭିତରେ ଇଏ ମଧ୍ୟ ମରିଗଲା। ହର୍ ଫାଦର ଓଟୋ, ତା ବାପା ଯିଏକି ଓଟୋ ଫ୍ରାଙ୍କ, ସିଏ କେବଳ ଜଣେ ହିଁ ବଞ୍ଚିଲେ ସେ ଗ୍ରୁପ୍ ଭିତରୁ। The only survivor of the group, returned to Amsterdam after the war ended. ତେଣୁ ସେ ଆମଷ୍ଟରଡାମକୁ ପୁଣି ଥରେ ଆସିଲେ, ରିଟର୍ଣ୍ଣ କଲେ ଯେତେବେଳେ ୱାର୍ ସବୁ ସରିଗଲା। To find that her diary had been saved. ତେଣୁ ତାପରେ ସେ ଦେଖିଲେ ଯେ ଆନ୍ ଗୋଟେ ଡାଏରୀ ଲେଖିଥିଲା ଆଉ ସେ ଡାଏରୀଟା ଏଠି ସେଭ୍ ଅଛି, ତାର କିଛି ହେଇନି, ତାକୁ ସେ ପାଇଲେ। Convinced that it was a unique record, he took action to have it published in English under the name The Diary of a Young Girl. ତେଣୁ ସେ ଦେଖିଲେ ଯେତେବେଳେ ସେ ଡାଏରୀ ପୁରା ଏକଦମ ୟୁନିକ୍ ରେକର୍ଡ଼ ରଖିଛି, ମାନେ ବହୁତ ଜିନିଷ ଏମିତି ଲେଖିଛି ଯେଉଁଟାକି ଆମେ କେହି ଜାଣିନେ। ତେଣୁ ସେଇଟାକୁ ସେ ପବ୍ଲିଶ କରିବାକୁ ଚାହିଁଲେ। ତେଣୁ ସେ ପବ୍ଲିଶ କରିବାରେ ପ୍ରଥମେ ସେ ଇଂଲିଶରେ ପବ୍ଲିଶ ୟାକୁ କଲେ ଏବଂ ନାଁ ରଖିଲେ The Diary of a Young Girl, ଗୋଟେ ଛୋଟ ଝିଅର, ଗୋଟେ ୟଙ୍ଗ ଝିଅର ଡାଏରୀ, ବୁଝିଲା ତ? ତାକୁ ପଢ଼ିବା ପାଇଁ ସମସ୍ତେ ପ୍ରାୟ ଆଗ୍ରହ ଦେଖାନ୍ତି ଯେ କ'ଣ ଲେଖିଥିବ ଡାଏରୀରେ। ତେଣୁ ତାକୁ ସେ ପବ୍ଲିଶ କଲେ। The diary was given to Anne Frank for her 13th birthday and chronicles the events of her life from 12 June 1942 until its final entry on August 1, 1944. So it was eventually translated from its original Dutch into many languages and became one of the world's most widely read books. ତେଣୁ ସେ ଡାଏରୀକୁ ଆନ୍ ଫ୍ରାଙ୍କକୁ କିଏ ଦେଇଥିଲା ନା କିଏ ଗୋଟେ ଦେଇଥିଲା, ବୁଝିପାରୁଥିଲ? ତାଙ୍କୁ ମିଳିଥିଲା। ତାଙ୍କର ଯେତେବେଳେ 13 ବର୍ଷ ହୋଇଥିଲା, ତାଙ୍କ ବର୍ଥଡ଼େ ପାଳନ କରାହେଇଥିଲା, ସେତେବେଳେ ମିଳିଥିଲା। ଆଉ ସେଇ ଦିନଠୁ ଧରିକି ସେଥିରେ କ୍ରନିକଲ୍ସ ଅଛି, the events of her life, ତା ଜୀବନରେ କ'ଣ କ'ଣ ସବୁ ହେଇଛି। July, sorry, June, 12 June 1942ରୁ ସେ ବିଷୟରେ, ଘଟଣା ବିଷୟରେ ସବୁ ଲେଖା ଚାଲିଛି ଏବଂ ଶେଷ ବା ଫାଇନାଲ୍ ଏଣ୍ଟ୍ରି କେବେ ହେଇଛି ନା 1944 ଅଗଷ୍ଟ 1, ମାନେ 2 ବର୍ଷ ପାଖାପାଖି ହେଲା, 2 ବର୍ଷ 2 ମାସ ପାଖାପାଖି ଆଉ ହେଲା। ସୋ it was eventually, ୟାକୁ କ'ଣ କଲା, ଟ୍ରାନ୍ସଲେଟ୍ କରାଗଲା। ପ୍ରଥମେ ଏଇଟା ଡଚ୍ ଲାଙ୍ଗୁଏଜ୍ରେ ଥିଲା, ତାପରେ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ରେ ୟାକୁ ଟ୍ରାନ୍ସଲେଟ୍ କରାଗଲା। ଆଉ ଟ୍ରାନ୍ସଲେଟ୍ କରିକି ଯେତେବେଳେ ବିକ୍ରି କରାଗଲା, ଲୋକମାନେ ୟାକୁ ପଢ଼ିଲେ। ଆଉ ଯେଉଁ କେତେଟା ବହି ଅଛି ଯେଉଁଟାକି ଲୋକମାନେ ବହୁତ ପଢ଼ିଛନ୍ତି, ବହୁତ ପପୁଲାର, ତା ଭିତରୁ ଇଏ ଗୋଟେ ମଧ୍ୟ ହେଲା। ସୋ there have been ବହୁତ ଗୁଡ଼ିଏ ଏମିତି ବି ଥିଲା ଯେ ତାକୁ ନେଇକି ଫିଲ୍ମ ମଧ୍ୟ ତିଆରି ହେଲା, ଟେଲିଭିଜନ ଶୋ ହେଲା, ଥିଏଟରରେ ଲୋକମାନେ ତାକୁ ତା ବେସିସ୍ରେ ନାଟକ କରିଥିଲେ, ଅପେରା ମଧ୍ୟ ହେଲା, କେବଳ ସେ ଗୋଟାଏ ଡାଏରୀକୁ ନେଇକି ହେଲା। Described as the work of a mature and insightful mind. ତେଣୁ ଯେହେତୁ ଇଏ ଗୋଟେ ଝିଅଟେ ଯିଏକି ମ୍ୟାଚିଓର ଥିଲା ଏବଂ ଇନସାଇଟଫୁଲ୍ ମଧ୍ୟ ଥିଲା ତା ମାଇଣ୍ଡ, ସିଏ ଯେତେବେଳେ ଏଇ ଜିନିଷ ଗୁଡ଼ାକ ଲେଖିଛି, ତେଣୁ ଡାଏରୀ ଆମକୁ ପ୍ରୋଭାଇଡ଼ କରୁଛି ଗୋଟେ intimate examination of daily life. ତେଣୁ ନାଜି ଅକୁପେସନ୍ ଯେତେବେଳେ ହେଲା, ତାପରେ ଜୀବନ କେମିତି ବଦଳିଗଲା, କ'ଣ କ'ଣ ସବୁ ଭଲ ମନ୍ଦ ସବୁକିଛି ତା ଭିତରେ ଲେଖା ହେଇ ଚାଲିଲା ହେଲା। Anne Frank has become one of the most renowned and discussed of the Holocaust victims. ତେଣୁ ସେ ଯେଉଁ ହୋଲୋକଷ୍ଟ ଭିକ୍ଟିମ୍ ସେଇ ସମୟରେ ସେମାନେ ଥିଲେ, ତାଙ୍କ ଭିତରେ ଇଏ ଜଣେ ମଧ୍ୟ ଥିଲେ ଆନ୍ ଫ୍ରାଙ୍କ। ବହୁତ ହଇରାଣ ହେଇଛନ୍ତି ଆଉ ବହୁତ ନାଁ ମଧ୍ୟ କଲେ। ଏ ଡାଏରୀ ତାଙ୍କର, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଡାଏରୀ ବହୁତ କାମରେ ଆସିଛି। ସେ ବହୁତ ଜଣାଶୁଣା, ବହୁତ ଡିସ୍କସ୍ ତାଙ୍କ ଭିତରେ ମଧ୍ୟ ହେଇଛି। ହେଲା, ନେକ୍ସଟ ଆମେ ଦେଖିବା ଚାପ୍ଟର ଉପରେ। ତାହେଲେ ସେ କ'ଣ ଲେଖିଛନ୍ତି?
ନା, writing in a diary is a really strange experience for someone like me. ତେଣୁ ସେ ଡାଏରୀ ଲେଖିବା ପୂର୍ବରୁ ଡାଏରୀର ଫ୍ରଣ୍ଟରେ ସେ ବହୁତ ଗୁଡ଼ିଏ ଜିନିଷ ଲେଖିଲେ। ହେଲା, ସେ କହିଲେ ଡାଏରୀ ଲେଖିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରେଞ୍ଜ ଏକ୍ସପିରିଏନ୍ସ, ମୁଁ କେବେ ଲେଖିନି। Not only because I have never written anything before, but also because it seems to me that later on neither I nor anyone else will be interested in the musings of a 13-year-old school girl. ତେଣୁ ମୋତେ ଲାଗୁନି ଯେ ଖାଲି ଏଇଆ ନୁହଁ ଯେ ମୁଁ କେବେ ଲେଖିନି ଆଗରୁ ଡାଏରୀ, କାରଣଟା ସେୟା ନୁହଁ, କାରଣ ଆଉ ଗୋଟେ ମଧ୍ୟ ରହୁଛି ଯେ ମୁଁ ହେଉନା କାହିଁକି କି ଅନ୍ୟ କେହି ହେଲା, ଏବେ ହେଉ ବା ଆଉ କେବେ ହେଉ, ମୋତେ ହେଉ ବା ଅନ୍ୟ କେହି ହେଉ, ଏ ଗୋଟେ କେବେ କେବେ କ'ଣ ଇଣ୍ଟରେଷ୍ଟ ଲାଗିବ କାହାକୁ ଯେ ଗୋଟେ 13 ବର୍ଷର ସ୍କୁଲ ଯାଉଥିବା ଝିଅଟେ ମନରେ କ'ଣ ଏମିତି ଆସୁଥିବ ଯେ ସେ ତାକୁ ଡାଏରୀ ଲେଖୁଥିବ ଆଉ ତାକୁ କିଏ ପଢ଼ିବ ବା? ତେଣୁ କ'ଣ ପାଇଁ ମୁଁ ଡାଏରୀ ଲେଖିବି? ସେମିତି ଭାବୁଛି ଯେ ଲେଖିବି ନା ଲେଖିବିନି। Oh well, it doesn't matter. ଆଉ ଯାହା ହଉ, ଏଥିରେ କିଛି ଫରକ ପଡ଼ୁନି। I feel like writing. ଆଉ ମୋତେ ଲେଖିବା ପାଇଁ ବହୁତ ଇଚ୍ଛା ହେଉଛି, ତେଣୁ ଯାଉଛି ଲେଖିବି। And I have an even greater need to get all kinds of things off my chest. ଆଉ ମୋତେ କାହିଁ ଗୋଟେ ବହୁତ ଇଚ୍ଛା ହେଉଛି ଯେ ମୋ ଛାତିରେ ଯାହା ଅଛି, ମନରେ ଯାହା ଅଛି, ତାକୁ ମୁଁ ସବୁ ଏଠି ଲେଖିଦେବାକୁ ପ୍ରବଳ ଇଚ୍ଛା ହେଉଛି। ବୁଝିପାରିଲ ତ? ଏ କଥା ସେ ପ୍ରଥମରୁ କହିଲେ। So paper has more patience than people. ସେ କହିଲେ ଯେ ଗୋଟେ ପେପର୍ ପାଖରେ ଯେତେ ପେସେନ୍ସ ଅଛି, ଲୋକଙ୍କ ପାଖରେ ସେତେ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ। I thought of this saying on one of those days when I was feeling a little depressed and was sitting at home with my chin in my hands, bored and listless, wondering whether to stay in or go out. ତେଣୁ ଏ କଥାଟା ମୋର ସେତେବେଳେ ମନେ ପଡ଼ିଲା ଯେ ପେପର ପାଖରେ ଅଧିକ ଧୈର୍ଯ୍ୟ ଅଛି, ପେସେନ୍ସ ଅଛି, ଲୋକମାନଙ୍କ ପାଖରେ କିନ୍ତୁ ନାହିଁ। ତ ଏଇଟା କାହିଁକି ମନକୁ ଆସିଲା? ତ ମୁଁ ଏଇଟା ଚିନ୍ତା କଲି, ଏଇ ସେଇଙ୍ଗ ଆଗରୁ ଯେତେବେଳେ ଏଇ କଥାଟା ଲୋକ କହନ୍ତି, ତ ମୁଁ ତା ବିଷୟରେ ଟିକେ ଚିନ୍ତା କଲି। ଆଉ ବେଳେବେଳେ ବହୁତ ଡିପ୍ରେସ୍ଡ ମଧ୍ୟ ହେଇଯାଏ, ମୋତେ ଟେନସନ୍ ବହୁତ ହେଇଯାଏ ଯେତେବେଳେ ମୁଁ ଘରେ ଏକୁଟିଆ ବସିଥାଏ। ମୋ ଗାଲରେ ମୁଁ ହାତ ଦେଇକି ବସିଥାଏ, ଏକଦମ ବୋର୍ଡ଼, ଏକଦମ ଲିଷ୍ଟଲେସ୍, କିଛି ମାନେ ଏନର୍ଜି ହିଁ ନାହିଁ କୌଣସି କାମ ଗୋଟେ କରିବା, କୌଣସି ଜିନିଷରେ ମୋର ଇଣ୍ଟରେଷ୍ଟ ନଥାଏ, ସେଇଭଳି ଗୋଟେ ବିରକ୍ତ ଲାଗେ। ତ ମୋତେ ଲାଗେ ଯେ ମୁଁ କ'ଣ ଘରେ ବସିବି ନା ନାହିଁ ଯାଉଛି ବାହାଘରକୁ ପଳେଇବି, ଏମିତି ସବୁ ଚିନ୍ତା ଗୋଟେ ମନକୁ ଖାଲି ଆସେ। ତାପରେ ମୁଁ ସେସବୁ କ'ଣ କଲି, I finally stayed where I was brooding. ତେଣୁ ଶେଷକୁ ମୁଁ କ'ଣ କଲି, କ'ଣ କରିବି କ'ଣ କରିବି ବୋଲି ଯେଉଁଠି ଥିଲି ସେଇଠି ହିଁ ରହିଲି। ହେଲା ତ? And where I was brooding. ତେଣୁ ସେଠି ଚିନ୍ତା କରିଚାଲିଲି ଯେ କ'ଣ କରିବି। ବ୍ରୁଡ଼ିଂ ମିନ୍ସ ହେଲା ଚିନ୍ତା କରିଚାଲିବା, ଭାବି ଚାଲିବା। Yes, paper does have more patience, and since I am not planning to let anyone else read this stiff backed notebook grandly referred to as a diary, unless I should ever find a real friend, it probably won't make a bit of difference. ତେଣୁ ସେ କହିଲେ ଯେ କ'ଣ ମୁଁ ଏଠି କରିବି? ହଁ, ଏଇଟା ସତ କଥା ଯେ ପେପର ପାଖରେ ଅଧିକ ପେସେନ୍ସ ଥାଏ, ଲୋକଙ୍କ ପାଖରେ ଏତେ ନଥାଏ। ତ ସେଇଟା କହିକି ସେ ଆରମ୍ଭ କରିଦେଲେ। And I am not planning to let anyone, ମୁଁ କାହାକୁ ମଧ୍ୟ ଏଇଟା ପଢ଼ିବାକୁ ଦେବିନି, ଏଇ ମୋଟା ନୋଟବୁକ୍ଟା ଯେଉଁଟାକୁ କୁହାହେଉଛି ଡାଏରୀ, ଯେଉଁଥିରେ ଷ୍ଟିଫ୍ ବ୍ୟାକ୍ ଲାଗିଛି, ମାନେ ଫ୍ରଣ୍ଟ ଆଉ ବ୍ୟାକ୍ରେ କ'ଣ ମୋଟା ମୋଟା କଭର୍ ତା'ର ଲାଗିଥିବ ସବୁ ଡାଏରୀ ଗୁଡ଼ାକରେ, ହେଲା, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ତେଣୁ ସେଇ ନୋଟବୁକ୍ ଯେଉଁଟା ଡାଏରୀ ବୋଲି କହୁଛନ୍ତି, ଏଇଟା ମୁଁ କାହାକୁ ହେଲେ ବି ପଢ଼ିବାକୁ ଦେବିନି। କେତେବେଳେ ଯାଏଁ ପଢ଼ିବାକୁ ଦେବିନି? ଯେତେବେଳେ ଯାଇକି ମୋର ଗୋଟେ ପ୍ରକୃତରେ ଗୋଟେ ସାଙ୍ଗ ମୁଁ ନ ପାଇଛି।
ତାମାନେ ସେ ସାଙ୍ଗକୁ ହିଁ ଦେବି ପଢ଼ିବା ପାଇଁ, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ ହେଇଥିବ। ଆଉ ସେତେ କିଛିଟା ଫରକ ବି ନାହିଁ। ତାମାନେ ଡାଏରୀ ହେଉଛି ଗୋଟେ ଭଲ ସାଙ୍ଗ, ସବୁକିଛି ହେଲା। ମୋର ଯେତେବେଳେ ଭଲ ସାଙ୍ଗଟେ ହେଇଯିବ, ରିଅଲ୍ ଫ୍ରେଣ୍ଡ ଆସିବ, ସିଏ ମଧ୍ୟ ସେତିକି ଭଲ ପାଇବା ପାଇବ ଯେତିକି ମୋ ଡାଏରୀକୁ ମୁଁ ଦେଉଛି। Now I am back to the point that prompted me to keep a diary in the first place. I don't have a friend. ତ ସେ କହିଲା ଯେ ମୁଁ ପ୍ରକୃତ କଥା ହେଲା, ମୁଁ ସେ ମେନ୍ ପଏଣ୍ଟକୁ ବର୍ତ୍ତମାନ ଆସୁଛି ଯେଉଁଥିପାଇଁ ମୁଁ ଡାଏରୀ ବର୍ତ୍ତମାନ ଲେଖିବାକୁ ଯାଉଛି ବା ଡାଏରୀକୁ ଫର୍ଷ୍ଟ ପ୍ଲେସ୍ରେ ମୁଁ ରଖିଛି, ନମ୍ବର ୱାନ୍ରେ। ଆଉ ସେ କାରଣଟା ହେଲା, I don't have a friend. ମୋର ବିଲକୁଲ ବି ସାଙ୍ଗ ନାହାନ୍ତି କେହି। Let me put it more clearly. ମୁଁ ଆଉ ଟିକେ ଭଲ ଭାବରେ କହୁଛି, ସାଙ୍ଗ ନଥିବ। Since no one will believe that a 13-year old girl is completely alone in the world. ଲୋକ ବିଶ୍ୱାସ କରିବେନି, ଗୋଟେ 13 ବର୍ଷର ସ୍କୁଲ ଯିବା ପିଲା, ଗୋଟେ ଝିଅଟେ, ତାର ପୁଣି ସାଙ୍ଗ ନାହାନ୍ତି, ସେ ପୁଣି ଏକୁଟିଆ ଅଛି ଦୁନିଆରେ। And I am not. ଆଉ ସତ କଥା, ମୋର କେହି ନାହାନ୍ତି, ସତ ତ ନାହାନ୍ତି। ଆଉ I have loving parents and a 16-year old sister, and there are about 30 people I can call friends. ତ ସାଙ୍ଗ ନାହାନ୍ତି କାହିଁକି? ସାଙ୍ଗ ଅଛନ୍ତି, ସବୁକିଛି ମୋତେ ମିଳିଛି, ମୋ ଫ୍ୟାମିଲିରେ ମଧ୍ୟ ଅଛନ୍ତି, ହେଲା, ବଢ଼ିଆ ପ୍ୟାରେଣ୍ଟସ୍ ମୋତେ ମିଳିଛନ୍ତି, 16 ବର୍ଷର ମୋର ଗୋଟେ ବଡ଼ ଭଉଣୀ ଅଛି। And there are about 30 people, ଏମିତି 30 ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ସାଙ୍ଗ ବୋଲି କହିପାରେ। But I have a family. ତେଣୁ ମୋ ପାଖରେ ଗୋଟେ ଫ୍ୟାମିଲି ଅଛି ମୋର ନିଜର, loving aunts and good home. ମୋ ଆଣ୍ଟିମାନେ ବହୁତ ହି ଭଲ ଏବଂ ତା ସହିତ ମୋ ଘର ମଧ୍ୟ ବହୁତ ବଢ଼ିଆ ଘର ଆମର। So no, on the surface I seem to have everything except my one true full friend. ତେଣୁ ମୋ ପାଖରେ ଦେଖିବାକୁ ଗଲେ ଏ ଦୁନିଆରେ ମୋର ସବୁକିଛି ଅଛି, କିନ୍ତୁ ଗୋଟାକୁ ଛାଡ଼ିଦେଲେ ନାହିଁ ତ କେବଳ ଗୋଟେ ଭଲ ସାଙ୍ଗ, ପ୍ରକୃତ ବନ୍ଧୁ ନାହିଁ। All I think about when I am with friends is having. ତେଣୁ ଏଇ ଗୋଟାଏ ଜିନିଷ ମୁଁ କେବଳ ଯଦି କିଛି ଚିନ୍ତା କରୁଛି, ତାହେଲେ ଏଇ ଗୋଟାଏ ଯେ ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ଥିବି, ହେଲା, ହାଭିଂ ଏ ଗୁଡ଼୍ ଟାଇମ୍, ଯେଉଁ ଭଲ ସମୟ ଗୋଟେ ଚାଲିଥିବ, ସେତେବେଳେ ମୋତେ ଟିକେ ଫିଲ୍ ହେଉଛି ସେମାନେ ସାଙ୍ଗ ବୋଲି। But I can't bring myself to talk about anything but ordinary everyday things. ତ ମୁଁ ଯାହା ଚାହିଁବି ସେୟା ତାଙ୍କମାନଙ୍କ ସହିତ ସେୟାର କରିବି, କଥାବାର୍ତ୍ତା ହେବି, ସେଇଟା ହେଇପାରୁନି। ଖାଲି ସବୁଦିନିଆ ଅର୍ଡ଼ିନାରୀ ଥିଙ୍ଗସ୍ ଗୁଡ଼ାକ ଟିକେ କଥା ହେଇଯିବ, ବାସ୍ ସେତିକିରେ ସରିଗଲା। ଯାହା ମନରେ ଯାହା ଅଛି ସେ ନିଜ ମନରେ ହିଁ ଅଛି, ସାଙ୍ଗମାନଙ୍କୁ କିଛି ଜଣେଇ ହେଉନି କି ପଚାରି ହେଉନି, କିଛି କରି ହେଉନି। We don't seem to be able to get any closure, and that's the problem. ତେଣୁ ଆମେ କେହି ବି ଚାହୁଁନୁ ଯେ ଜଣେ ଜଣଙ୍କଠୁ ଆଉ ଟିକେ କ୍ଲୋଜ୍ ହେବ, ଟିକେ ଅଧିକ ମିଶିବ, ଟିକେ ଭଲ ସାଙ୍ଗ ଟିକେ ହେବ, କେହି ଚାହୁଁନାହାନ୍ତି। ତେଣୁ ମୁଁ ଚାହିଁଲେ କେବଳ କେମିତି ହେବ? ତେଣୁ ସେଇଟା ହେଉଛି problem. Maybe it's my fault that we don't confide on each other. In any case, that's just how things are, and unfortunately, they are not liable to change. This is why I have started the diary. ତେଣୁ ସେ କହିଲେ ଯେ ମୁଁ ଡାଏରୀ କ'ଣ ପାଇଁ ଲେଖୁଛି ନା, ମୋର ଯେଉଁ ସାଙ୍ଗ କେତେଟା ଅଛନ୍ତି ବୋଲି ମୁଁ ଯେଉଁ କହୁଛି, ସେମାନେ କାହିଁକି ମୋ ସହିତ ଏତେ କ୍ଲୋଜଲି ମିଶୁନାହାନ୍ତି ବା ମୁଁ କ୍ଲୋଜ୍ ଫ୍ରେଣ୍ଡ ମୁଁ କାହାକୁ କହିପାରୁନି, ବେଷ୍ଟ ଫ୍ରେଣ୍ଡ କାହାକୁ କହିପାରୁନି, ତା ଅର୍ଥ ହେଲା ଯେ କେଉଁଠି ନା କେଉଁଠି ମୋର ଟିକେ ମଧ୍ୟ ଫଲ୍ଟ ରହୁଛି। ଆଉ ଆମେମାନେ ନିଜେ ନିଜ ଉପରେ କନଫାଇଡ଼ କରିପାରୁନୁ। ମାନେ କ'ଣ ଯେ ଯେଉଁ ସିକ୍ରେଟ୍ ଜିନିଷ ଗୁଡ଼ା ଯିଏ ଯାହାକୁ କହିଥିବ, ସେଗୁଡ଼ା ସବୁ ତାରି ସହିତ ହିଁ ରହିବ, ସେ ଅନ୍ୟ କାହାକୁ ଜଣେଇବନି, ହେଲା ତ? ରହସ୍ୟ ହେଇକି ରହିବ, ଲୁଚେଇକି ଛପେଇକି ସେ ତାକୁ ହାଇଡ଼୍ କରିକି ରଖିବ। ସେଇ ଜିନିଷଟା ଆମର ନାହିଁ। ବହୁତ ଗୁଡ଼ିଏ ଜାଗାରେ କ'ଣ ଦେଖିବାକୁ ମିଳୁଛି? In any case, that's just how things are. ତେଣୁ ବହୁତ ଜାଗାରେ ଏଇଭଳି ବହୁତ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି। ଆଣ୍ଡ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ, they are not liable to change.
ଆଉ ମୋ ସାଙ୍ଗମାନେ ବିଲକୁଲ ବଦଳିବେ ନାହିଁ। ଯେଉଁମାନଙ୍କୁ ମୁଁ ସାଙ୍ଗ ବୋଲି କହୁଛି, ସେ ଆକ୍ଚୁଆଲିରେ ଫ୍ରେଣ୍ଡ ନୁହଁ, ସେମାନେ କ୍ଲାସମେଟ୍ସ। ହେଲା ତ? କ୍ଲାସମେଟ୍ସ ମାନେ କେବେ ହେଲେ ଫ୍ରେଣ୍ଡ ହେଇପାରିବେ ନାହିଁ। ତେଣୁ ସିଏ ତ କେବେ ଚେଞ୍ଜ ହେବାର ନାହିଁ, ତ ମୁଁ ଚେଞ୍ଜ ହେଇ କରିବା କ'ଣ? ତ ସେଇଥିପାଇଁ ମୁଁ ଡାଏରୀ ବର୍ତ୍ତମାନ ମେଣ୍ଟେନ୍ କରୁଛି। ଡାଏରୀରେ ଲେଖିବି ଯାହା ମୋ ମନକୁ ଆସିଲା, ମୋ ସାଙ୍ଗସାଥିମାନଙ୍କୁ ଆଉ କହିପାରିବିନି। To enhance the image of this long awaited friend in my imagination, I don't want to jot down the facts in this diary the way most people would do. But I want the diary to be my friend, and I am going to call this friend Kitty. ତେଣୁ ଏଇ ଯେଉଁ ଲଙ୍ଗ୍ ଆୱେଟେଡ଼ ଫ୍ରେଣ୍ଡ, ମୋ ମନରେ ଯେଉଁ ମୁଁ ଇମାଜିନ୍ କରୁଛି, ମୁଁ ଚାହୁଁଛି ଯେ ଏମିତି ଗୋଟେ ସାଙ୍ଗକୁ ମୁଁ ଖୋଜୁଛି, ଯଦି ସେ ମୋତେ ମିଳିଯାଆନ୍ତା ହେଲା, ତାହେଲେ କେତେ ଭଲ ହୁଅନ୍ତା, ଯିଏକି ପ୍ରକୃତରେ ଗୋଟେ ସାଙ୍ଗ, ଟ୍ରୁ ଫ୍ରେଣ୍ଡ ହେଇଥିବ। ତେଣୁ ମୁଁ ଚାହୁଁନି ଯେ ମୁଁ ଏସବୁ ଜିନିଷ ଗୁଡ଼ାକ ଡାଏରୀରେ ସବୁ ଫ୍ୟାକ୍ଟ ଗୁଡ଼ାକ ଜଟ୍ ଡାଉନ୍ କରିବା ବା ଲେଖିବା ମୁଁ ଚାହୁଁନି। ଯଦି ମୋ ପାଖରେ ଗୋଟେ ସାଙ୍ଗ ଥାଆନ୍ତା, ମୁଁ ଯେମିତି ଚାହୁଁଛି ମୋ ପାଖରେ ଯଦି ସେଇଭଳି କିଛି ଲୋକ ଥାଆନ୍ତେ, ସେଇଭଳି କିଛି ସାଙ୍ଗ ଥାଆନ୍ତେ, ତାହେଲେ ମୋତେ ଏସବୁ ଜିନିଷ ଲେଖିବାକୁ ପଡ଼ନ୍ତାନି। But I want the diary to my friend. ତେଣୁ କେହି ନାହାନ୍ତି, ମୁଁ କ'ଣ କରିବି? ଡାଏରୀକୁ ନିଜ ସାଙ୍ଗ ବନେଇ ଦେଉଛି। ତେଣୁ ମୁଁ ଡାଏରୀ କେତେ କହିବି, ତାର ଗୋଟେ ନାଁ ଦେଇଦେବା ହେଲା, ଯାହା ନାଁ ହେଲା କିଟି। ତେଣୁ ସେ ତାଙ୍କର ଡାଏରୀର ନାଁ ଦେଲେ କିଟି। ବୁଝିଲା? Since no one would understand a word of my stories to Kitty if I were to plunge right in. ତେଣୁ ମୁଁ ଏତେ ସବୁ ଜିନିଷ କହିବାର କାରଣ କ'ଣ? ଯଦି ମୁଁ ଡାଇରେକ୍ଟ ତରତର ହେଇକି ଡାଏରୀ ଲେଖି ପକାଇଥାନ୍ତି, ହୁଏତ କେହି ବୁଝିନଥାନ୍ତେ ମୋ କଥା। ତ ଡାଏରୀ ଲେଖିବା ପଛର କାରଣ, ଡାଏରୀ ଲେଖିବା ପୂର୍ବରୁ ହିଁ ମୁଁ ଜଣେଇବାର ଥିଲା। ସେଇଥିପାଇଁ ଏତେ ଜିନିଷ ମୁଁ ଲେଖୁଛି ବା ଜଣାଉଛି। I would better provide a brief sketch of my life. ତେଣୁ ଆଉ ଟିକେ ଜିନିଷ ରହିଗଲା, much as I dislike doing so. ତେଣୁ କେଉଁ କେଉଁ ଜିନିଷ ଗୁଡ଼ା ମୋତେ ଭଲ ଲାଗେ, କେଉଁଟା ଭଲ ନ ଲାଗେ, ତା'ର ଗୋଟେ ବ୍ରିଫ୍ ସ୍କେଚ୍ ମୁଁ ଏଠି ଦେଇଦେଉଛି। ହେଲା ତ? ମୋ ଜୀବନର ଛୋଟ ଛୋଟ ଘଟଣା ଗୁଡ଼ାକ ମୁଁ ଏଠି ଲେଖିଦେଉଛି ଅଳ୍ପ ଅଳ୍ପ କରିକି। ତ ମୋ ଲାଇଫ୍ ବିଷୟରେ ମୁଁ କହୁଛି। My father, the most adorable father I have ever seen, didn't marry my mother until he was 36 and she was 25. ତେଣୁ ମୋର ଫାଦର, ଯିଏକି ଦୁନିଆର ସବୁଠୁ ଭଲ ଫାଦର ହେଲା, ମୁଁ ଯେତିକି ଦେଖିଛି ସବୁଠୁ ମୋ ଫାଦର ସବୁଠୁ ଭଲ, ସେ ମୋ ମଦରକୁ ସେତେବେଳେ ଯାଏଁ ବାହା ହେଇନଥିଲେ ଯେତେବେଳେ ତାଙ୍କୁ 36 ହେଇନଥିଲା ଆଉ ମଦରକୁ 25 ନ ହେଇଥିଲା, ସେତେବେଳେ ଯାଏଁ ସେମାନେ ବାହା ହେଇନଥିଲେ। ତ ମୋର ଭଉଣୀ Margot was born in Frankfurt in Germany in 1926. 1926ରେ ମୋର ଭଉଣୀ ଜନ୍ମ ହେଲା ଜର୍ମାନୀର ଫ୍ରାଙ୍କଫର୍ଟ ସହରରେ। 12 ଜୁନ୍ 1929ରେ ମୁଁ ଜନ୍ମ ହେଲି। ତା'ର କେତେ ମାସ ପରେ, କେତେ ବର୍ଷ ପରେ? 2 ବର୍ଷ ପରେ। I lived in Frankfurt until I was 4. ତ 4 ବର୍ଷ ହେଲା ଯାଏଁ ମୁଁ ସେଠି ରହିଲି। ହେଲା। My father emigrated to Holland in 1933. ତ 1933ରେ ତାର ଫାଦର ହଲାଣ୍ଡକୁ ପଳେଇଲେ, ଚାକିରିର ଟ୍ରାନ୍ସଫର୍ ହେଲା। My mother Edith Hollander Frank. ତେଣୁ ତାର ମଦରଙ୍କ ନାଁ ହେଲା ଏଡିଥ୍ ହଲାଣ୍ଡର ଫ୍ରାଙ୍କ। ବର୍ତ୍ତମାନ ସମସ୍ତଙ୍କ ନାଁ ଆମେ ଜାଣିଗଲେ। Went with him to Holland in September, while Margot and I were sent to Aachen to stay with our grandmother. ତେଣୁ ଆମେ ଏଠୁ କ'ଣ କରିବୁ? ତା ପଛରେ ପଛରେ ମମି ମଧ୍ୟ ପଳେଇଲେ, ତା ମଦର, ଯାଙ୍କ ନାଁ ହେଲା ଏଡିଥ୍ ହୋଲାଣ୍ଡର ଫ୍ରାଙ୍କ, ସିଏ ମଧ୍ୟ ଫାଦରଙ୍କ ପାଖକୁ ପଳେଇଲେ। କେବେ? ସେପ୍ଟେମ୍ବରରେ ହଲାଣ୍ଡ। ବୁଝିହେଉଛି ତ? ଆମେ ଏପଟେ ରହିଗଲୁ ଦୁଇ ଭଉଣୀ। ତ ମାର୍ଗଟ ଆଣ୍ଡ I କେଉଁଠି ରହିଲୁ ଆମେ?
ନା, ଆମ ଗ୍ରାଣ୍ଡ ମଦରଙ୍କ ପାଖକୁ ଆମେ ପଳେଇଲୁ, ଯିଏକି ରହୁଛନ୍ତି ଆସେନରେ। ଆସେନ ହେଉଛି ଗୋଟେ ଜାଗା। ତେଣୁ Margot went to Holland in December. ତେଣୁ ସେପ୍ଟେମ୍ବର ପରେ, ଅକ୍ଟୋବର ନଭେମ୍ବର 2 ମାସ ରହିଲା ପରେ ମୋ ଭଉଣୀ ଆଉ ରହିପାରିଲାନି ତାଙ୍କୁ ଛାଡ଼ିକି। ତେଣୁ ଡିସେମ୍ବରରେ ସିଏ ମଧ୍ୟ ହଲାଣ୍ଡ ପଳେଇଲା। And I followed in February. ତେଣୁ ତାକୁ ଦେଖା ଦେଖି ମୁଁ ମଧ୍ୟ ଆଉ ରହିପାରିଲିନି। ମୁଁ ମଧ୍ୟ ଆଉ 2 ମାସ ପରେ ମୁଁ ମଧ୍ୟ ପଳେଇଲି ଫେବୃଆରୀରେ। ତ when I was plunked down on the table as a Friday, sorry, birthday present for Margot. ହେଲା, ତେଣୁ ବର୍ଥଡ଼େ ପ୍ରେଜେଣ୍ଟ ହିସାବରେ ମୁଁ ମଧ୍ୟ ଯାଇକି ପହଞ୍ଚିଗଲି କେବେ? ଫେବୃଆରୀରେ। ତେଣୁ ତାକୁ ଯେତେବେଳେ ବର୍ଥଡ଼େ ପ୍ରେଜେଣ୍ଟ ହିସାବରେ ନିଜ ଭଉଣୀକୁ ଯେତେବେଳେ ସେ ଡକେଇ ଦେଲେ, ତାଙ୍କ ବାପା ମା ୟାଙ୍କୁ ନେଇକି ଟେବୁଲ୍ ଉପରେ ବସେଇ ଦେଲେ, ଯେଉଁଟାକି ମାର୍ଗଟ ପାଇଁ ଗୋଟେ ବିରାଟ ବଡ଼ ବର୍ଥଡ଼େ ଥିଲା। ବୁଝିଲା ତ? ବହୁତ ଖୁସି ହେଇଗଲା ମାର୍ଗଟ ନିଜ ଭଉଣୀକୁ ଦେଖିକି। ହେଲା ତ? I started right away at the Montessori nursery school. ତ ମୁଁ ମଣ୍ଟେସରୀ ନର୍ସରୀ ସ୍କୁଲରୁ ପାଠପଢ଼ା ଷ୍ଟାର୍ଟ କଲି। I stayed there until I was 6. ମୋତେ 6 ହେଲା ଯାଏଁ ବୋଲି ସେଠି ମୁଁ ରହିଲି। At which time I started in the first form. ତ 6 ବର୍ଷ ହେଲା, ସେତେବେଳେ ମୁଁ ଫର୍ଷ୍ଟ ଫର୍ମକୁ ଗଲି, ମାନେ ମୋତେ ବର୍ତ୍ତମାନ କ୍ଲାସ୍ ୱାନ୍ରେ ପଢ଼ାଯିବ। At which time I started in the first form. In the sixth form, my teacher was Mrs. Kuperus, the headmistress. ଏମିତି କରି କରି ଚାଲିଲା। ମୋର ଯେତେବେଳେ ସିକ୍ସଥ ଫର୍ମ ହେଲା, ମାନେ କ୍ଲାସ୍ 6 ହେଲା, ସେତେବେଳେ ଆମର ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ସ୍କୁଲର, ସିଏ ହେଲେ ମିସେସ୍ କ୍ୟୁପରସ୍। ତ Mrs. Kuperus, at the end of the year we were both in tears as we said a heart breaking farewell. ହେଲା, ତେଣୁ ସେଇ ବର୍ଷ ଶେଷ ବେଳକୁ ଆମର ଆଖିରେ ପାଣି ଆସିଯାଇଥିଲା, ଏକଦମ କାନ୍ଦି ପକାଇଥିଲୁ, ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ହାର୍ଟ ବ୍ରେକିଂ ଫେୟାରୱେଲ୍ ହେବାର ଅଛି। କାହାର? ହେଡ଼୍ ମିସେସ୍ଙ୍କର। ହେଡ଼୍ ମିସେସ୍ଙ୍କ ନାଁ ହେଲା ମିସେସ୍ କ୍ୟୁପରସ୍। In the summer of 1941, Grandma fell ill and had to have an operation. So my birthday passed with little celebration. ତେଣୁ 1941ରେ ସମର ବେଳେ ଗ୍ରାଣ୍ଡମାଙ୍କର ଦେହ ଖରାପ ହେଇଗଲା। ତେଣୁ ତାଙ୍କ ଲାଇଫ୍ରେ ପିଲାଦିନୁ ଯେଉଁ ମେନ୍ ଇଭେଣ୍ଟ ଗୁଡ଼ା ହେଇଛି, ଯେଉଁଠି ଟ୍ୱିଷ୍ଟ ଆସିଯାଇଛି ତାଙ୍କ ଲାଇଫ୍ରେ, ତା ବିଷୟରେ ଏଠି କୁହାଯାଉଛି। ତେଣୁ ସେ ଗ୍ରାଣ୍ଡମା ଯେତେବେଳେ ତାଙ୍କର ଇଲ୍ ହେଇଗଲେ, ଦେହ ଖରାପ ହେଇଗଲା, ତାଙ୍କୁ ଗୋଟେ ଅପରେସନ୍ କରିବାକୁ ପଡ଼ିଲା। ତେଣୁ ସେଇ ଦୁଃଖରେ ଆଉ ସେ ବର୍ଥଡ଼େ ମୋର ପାସ୍ ହେଇଗଲା, କ'ଣ ଟିକେ ହାଲକା ଫୁଲକା ଟିକେ ସେଲିବ୍ରେସନ୍ ହେଇକି ଆଉ ବେକାର ହେଲା ଆଉ। ବଟ୍ ଜାନୁଆରୀ 1942 ବେଳକୁ ଗ୍ରାଣ୍ଡମାଙ୍କର ଡେଥ୍ ହେଇଗଲା। No one knows how often I think of her and still love her. କିନ୍ତୁ ତାଙ୍କ ବିଷୟରେ ମୋର ବହୁତ ଥର ମନେ ପଡ଼ୁଛି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। This birthday celebration in 1942 was intended to make up for the other, and grandma's candle was lit along with the rest. ତେଣୁ ଏ ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ଥିଲା 1942ରେ, ଏଇଟା ମୁଁ ଭାବୁଥିଲି ଯେ ଏଇଟା ହେବ, ବର୍ଥଡ଼େ ସେଲିବ୍ରେଟ୍ କରାଯିବ, କିନ୍ତୁ ସେଇଟା ହେଲାନି। ଗ୍ରାଣ୍ଡମାଙ୍କର କ୍ୟାଣ୍ଡେଲ୍ ଜଳିଲା ଏଲଙ୍ଗ ୱିଥ୍ the rest. ତେଣୁ ବର୍ଥଡ଼େ କେକ୍ ଉପରେ କ୍ୟାଣ୍ଡେଲ୍ ଜଳାଇବା ବଦଳରେ ଗ୍ରାଣ୍ଡମାଙ୍କ ପାଖରେ ଆମେ କ୍ୟାଣ୍ଡେଲ୍ ଜଳେଇଲୁ। କ'ଣ କରିବ ଆଉ, ଏତେ ଦୁଃଖଦ କଥା। The four of us are still doing well. କିନ୍ତୁ ଯାହା ହଉ, ବର୍ତ୍ତମାନ ଆମେ ଯେଉଁ ଚାରିଜଣ, କିଏ ସେ ତା ଫାଦର, ମଦର ଆଉ ଇଏ ଦୁଇ ଜଣ ସିଷ୍ଟର୍ସ। ତେଣୁ ଇଏ ଲାଇଫ୍ ଭଲ ଚାଲିଥିଲା। And that brings me to the present day, 20 June 1942. ତେଣୁ ବର୍ତ୍ତମାନ ଡେଟ୍ ଆସିଗଲାଣି June 20, 1942, and the solemn dedication of my diary. ଏବଂ ତା ସହିତ ମୁଁ ମୋର ସମୟର ବହୁତ ସମୟ କିଛି ମୁଁ ଦେଉଛି ଡାଏରୀ ଲେଖିବାରେ। ହେଲା ତ? ଓକେ। ଏମିତି କହିକି ସେ ଡାଏରୀ ତାପରେ ଷ୍ଟାର୍ଟ କରିଛନ୍ତି। Saturday, 20 June 1942, dearest Kitty କହିକି ଷ୍ଟାର୍ଟ କରିଛନ୍ତି। ହେଲା, ଏଇଠୁ ଆମେ ଏବେ ନେକ୍ସଟ ଭିଡ଼ିଓରେ ଦେଖିବା।